ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ ବେଲଗଛିଆ ଗ୍ରାମ ପଞ୍ଚାୟତରେ। ଆମେ ଏଇ ଯେଉଁ ଜାଗାରେ ଅଛେ ହେଉଛି ଜୟପୁର ସାମଲ ସାହି, ଯୋଉଠିକି ଦିନ ମଜୁରିଆ ମାନେ ବସବାସ କରନ୍ତି। ସାଧାରଣ ଜୀବନଯାପନ ତାଙ୍କର, ଝୁମ୍ପୁଡ଼ି ଘର, ମାନେ ଓଳିଏ ଖଟିଲେ ବେଳିଏ ଖାଆନ୍ତି, ସେ ଜାଗାରେ ଅଛେ। ସରକାରଙ୍କର ଗାଇଡ଼ଲାଇନ୍ସ ଯେମିତି ଅଛି ଯେ କେହି ଭୋକ ଉପାସରେ ରହିବେ ନାହିଁ, ସେଇ ପରିପ୍ରେକ୍ଷୀରେ ଆଜି ଏଠି ତାଙ୍କର ଯେଉଁ ରନ୍ଧା ଖାଦ୍ୟ ଘରେ ଘରେ ଯୋଗାଇବା ପାଇଁ ଏବଂ ଲୋକମାନଙ୍କୁ ଦେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କରିଛନ୍ତି ବେଲଗଛିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନିନୀ ସାହୁ ଏବଂ ତାଙ୍କୁ ସହଯୋଗ କରିଛନ୍ତି ଏଠିର ସାମାଜିକ କର୍ମୀ ବିଜୟ ଭାଇ ସହଯୋଗ କରିଛନ୍ତି। ଆମେ ସିଧାସଳଖ ଯିବା, ଯେଉଁମାନେ ଆଜି ହିତାଧିକାରୀ ଅଛନ୍ତି, ଏ ଖାଦ୍ୟ ତାଙ୍କୁ ଆଜି ପରସା ଯାଇଛି ପଞ୍ଚାୟତ ତରଫରୁ, ସରପଞ୍ଚ ନିଜେ ଉପସ୍ଥିତ ରହି ଏବଂ ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ 2 ଅଛି ଏ ଅଞ୍ଚଳର, ସେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ତାଇ ସେ ରନ୍ଧା ଖାଦ୍ୟ ଏଠି ପରିବେଷଣ କରାଯାଇଛି। ପଚାରି ବୁଝିବେ, ଆପଣଙ୍କ ନାଁ କ'ଣ?
ଆର୍ତ ସାମଲ।
ଆଦା ଆର୍ତ ବାବୁ, ଆପଣଙ୍କୁ ରନ୍ଧା ଖାଦ୍ୟ ଯେଉଁ ପଞ୍ଚାୟତ ତରଫରୁ ଦିଆଯାଉଛି ସବୁ ଠିକ୍ ଅଛି?
ହଁ ଆଜ୍ଞା, ଠିକ୍ ଅଛି ଆଜ୍ଞା।
କେମିତି ଲାଗୁଛି ଏ ଯେଉଁ ପ୍ରୟାସ ନବୀନ ସରକାରଙ୍କର?
ନବୀନ ସରକାର ତ ଆମକୁ ଚଳାଉଛି ଆଉ ଆମେ ସରପଞ୍ଚ ବହୁତ ସହଯୋଗ।
ଆଉ ଯେଉଁ ସ୍ଥାନୀୟ ସରପଞ୍ଚ ଆସିକି ଆପଣଙ୍କୁ ସହଯୋଗ? ମାତ୍ର ବର୍ତ୍ତମାନ ଏବେ ଯେଉଁ ରନ୍ଧା ଖାଦ୍ୟ ଆପଣଙ୍କୁ ପରସା ଯାଉଛି, କ'ଣ କହିବେ?
ଆମେ ଯାହା ଖାଇଲୁ, ଆମେ କହିବୁ ସତ କଥା, ସେଇଆ ନେଉଛୁ ଯାହା।
ଆପଣ ସାଟିସ୍ଫାଇଡ୍ ଅଛନ୍ତି?
ହଁ।
ଖୁସି ଅଛନ୍ତି?
ହଁ।
ଆପଣଙ୍କ ନାଁ କ'ଣ?
ଯୁଗଳ ସାମଲ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ଯେଉଁ ପଞ୍ଚାୟତ ତରଫରୁ ଆପଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି?
ଖାଇବାଟା ଭଲ ଅଛି, ଖାଇବାଟା ମିଳୁଛି, ଆମେ ଟିକେ ଖୁସି ଅଛୁ ଆଉ।
ଆଉ କ'ଣ କହିବେ, ଏଇ ଯେଉଁ ଖାଇବା ଯୋଗାଉଛନ୍ତି ସରକାର, ତାଙ୍କ ପାଇଁ କ'ଣ କହିବେ?
ସରକାର ଆମକୁ ସହଯୋଗ କରୁଛନ୍ତି, ଆମେ ଉପାସ ଭୋକରେ ରହିଛୁ, ଚଳାଚଳ ହେଉଛୁ ଆଉ।
ଆଚ୍ଛା, ଆମେ ଯିବା, ଆଉ ଜଣେ ଭାଇ ଅଛନ୍ତି ଆମ ସାଙ୍ଗେ। ଆପଣଙ୍କ ନାଁ କ'ଣ ମଉସା?
ଶଙ୍କର ସାମଲ।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ପଞ୍ଚାୟତ
ଭଲ, ଆମର ଏଇ ଖାଇବା ମିଳୁଛି, ତାପରେ ସରକାର ବି ଆମକୁ ସାହାଯ୍ୟ କରୁଛନ୍ତି।
ସାର୍, ସରପଞ୍ଚ ଏଭଳି ସମୟରେ ଆପଣଙ୍କ ପାଖରେ ଆସି ପହଞ୍ଚୁଛନ୍ତି?
ହଁ, ନାଇଁ, ହଁ, ସିଏ ବି ସରପଞ୍ଚ ବି ଆସନ୍ତି।
ଅନେକ ଥର କୁହାଯାଇଛି ଯେ ସରପଞ୍ଚ ମାନେ ଯେତେବେଳେ ଇଲେକ୍ସନ ହୁଏ ସେତେବେଳେ ଲୋକମାନଙ୍କ ପାଖକୁ ଆସନ୍ତି, ମାତ୍ର ଏଭଳି ଦୁଃଖଦ ସମୟ ଭିତରେ ଆପଣଙ୍କ ପାଖକୁ ଆସୁଛନ୍ତି, କ'ଣ କହିବେ ତାଙ୍କୁ?
ନାଇଁ, ତାଙ୍କୁ ଧନ୍ୟବାଦ ଦେବୁ, ଏଇ ହେଲା କଥା।
କ'ଣ କହିବେ? ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଅସନ ନାୟକ।
ଆଚ୍ଛା, କ'ଣ କହିବେ ଆଜି ସରପଞ୍ଚଙ୍କର?
ମୁଁ ବିଜୁ ଭାଇକି ବହୁତ ଉପକୃତ ହେଲା, ତାଙ୍କ ନେଇକି ଆମେ ଜିନିଷ ସବୁ ପାଇପାରିଲୁ, ଆମ ଗାଁର ପଞ୍ଚାୟତର ସରପଞ୍ଚ, ବୁଝିପାରିଲେ? ଆଉ କିନ୍ତୁ ଆମ ସାହିରେ କିନ୍ତୁ ସମସ୍ତେ ଖୁସି ହେବେ, କିନ୍ତୁ ଏ ଜିନିଷ ପାଇଲେ କିନ୍ତୁ ଆମର ସମସ୍ତେ ଭାଇମାନେ ଖୁସି ହେବେ, କିନ୍ତୁ ହଁ, ଖୁସି ହେବେ, କିନ୍ତୁ ସମସ୍ତେ ଆମେ ପାଇଲୁ, ଆମେ ଖୁସି ହେବେ, କିନ୍ତୁ ବିଜୁ ଭାଇ ନେଇକି।
ବହୁତ ଖୁସି ଅଛନ୍ତି? ଖୁସି ଅଛନ୍ତି ବିଜୁ ଭାଇ। ଆପଣ ଦେଖିପାରୁଥିଲେ ସାମାଜିକ କର୍ମୀ ଯିଏ ଅଛନ୍ତି ବିଜୁ ସାହୁ ଯିଏ ଅଛନ୍ତି, ତାଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି।
ହଁ, ସରପଞ୍ଚ ନେଇକି।
ଯିବା, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ତାଙ୍କୁ ପଚାରି ବୁଝିବା। କ'ଣ କହିବେ ମା, ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ନାଁ କ'ଣ ଆଉ ଖାଦ୍ୟ କେମିତି କ'ଣ ପ୍ରସ୍ତୁତ ହେଇଛି, କ'ଣ ଗାଇଡଲାଇନ୍ସ ଜାରି କରାଯାଇଛି ସରକାରଙ୍କ ତରଫରୁ?
ଆମର ଗୋଷ୍ଠୀର ନାଁ ହେଉଛି ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ସବୁ ରନ୍ଧା ଖାଦ୍ୟ ଯୋଜନା ଦାୟିତ୍ୱ ଆମକୁ ବେଲଗଛିଆ ସରପଞ୍ଚଙ୍କ ତରଫରୁ, ବେଲଗଛିଆ ପଞ୍ଚାୟତ ତରଫରୁ କହିଛନ୍ତି ଯେ ରୋଷେଇ କରିକିନି ରନ୍ଧା ଖାଦ୍ୟ ଲୋକଙ୍କୁ ଦେବା ପାଇଁ। ଆମେ ବି ସେଥିରେ ବହୁତ ଖୁସି ହେଉଛୁ। ଜନସାଧାରଣଙ୍କ ସେବାରେ କିଛିଟା ଆମେ ଲାଗିପାରିବୁ। ଏ ଯେଉଁ ପରିସ୍ଥିତି କରୋନା ଭାଇରସ୍ ଭଳି ଯେଉଁ ମହା ବିପତ୍ତି ମାଡ଼ି ଆସିଛି, ଆମେ ଲୋକଙ୍କୁ ବି କହୁଛୁ ଏଠି ଯେ ଯେତେ ଦୂରତ୍ୱ ବଜେଇ ରଖନ୍ତୁ, କେମିତି ଆମେ ଏଠି ସହଜ ଶାନ୍ତି ଶୃଙ୍ଖଳା ରକ୍ଷା କରି ତାଙ୍କୁ ଖାଇବା ଭଲରେ କେମିତି ଖାଇବା ପିଇବାକୁ ଦେଇକି ଆମେ ଆମ କାମ ସାରିକି ଆମେ।
କ'ଣ କ'ଣ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି?
ଆମକୁ ତ କୁହାଯାଇଛି ଭାତ ଡାଲମା 100 ଲୋକଙ୍କ ଭିତରେ କରିବା। ଆମେ ତଥାପି 200 200 150 ଲୋକଙ୍କ ପାଇଁ ରୋଷେଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇଥିରେ କେମିତି ଭଲ ଖାଇବେ ଲୋକ, ସେଇ ହିସାବରେ ଆମେ ପ୍ରସ୍ତୁତ ହେଇକି ଆସିଛୁ ଆଉ।
ଆଚ୍ଛା, ଯୋଉ ଡାଲମା ପ୍ରସ୍ତୁତ କରୁଛନ୍ତି କ'ଣ ସବୁ ସେଥିରେ, ଯେହେତୁ ଆଜିକାଲି ମାନେ ନିହାତି ଭାବରେ ପୋଷଣ ଦରକାର, କ'ଣ କ'ଣ ସବୁ ପକଉ?
ଆମେ ଯେଉଁ ଡାଲମାରେ ବାଇଗଣ, ଆଳୁ, ସାରୁ, ବିଲାତି, ବିନି, ଝୁଡ଼ଙ୍ଗ, ବନ୍ଧାକୋବି, ଫୁଲକୋବି ସବୁ ପକେଇକିନି, ତାପରେ ଜିରା ଲଙ୍କା ଗୁଣ୍ଡା, ମେଥି, କସ୍ତୁରୀ ମେଥି, ଧନିଆ ଦେଇ ସବୁ ଭଲସେ ଯେମିତି ଡାଲମା, ଯେମିତି ଘରୋଇ ଡାଲମା କରନ୍ତି ସେମିତି କରିବୁ।
ଆପଣ ଦେଖିପାରୁଥିଲେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଲୋକମାନଙ୍କୁ ଯେଭଳି ଘରର ସ୍ୱାଦ ମିଳିପାରିବ, ଯେଭଳି ନ୍ୟୁଟ୍ରିସନ୍ ମିଳିପାରିବ, ଯେପରି ପୋଷଣ ମିଳିପାରିବ, ସେଥିପାଇଁ ଚେଷ୍ଟା କରାଯାଇଛି। ସିଧାସଳଖ ଯିବା, ସରପଞ୍ଚ ମାନିନୀ ସାହୁ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଆଜିର ମୋଟାମୋଟି ଭାବରେ ଆଜି କେମିତି ସେ ଅନୁଭବ କରୁଛନ୍ତି ଏ ଜାଗାରେ ଆସିକି ଆପଣ ଲୋକମାନଙ୍କୁ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କର ଯୋଜନା ମଧ୍ୟରେ ଯାଉଛି ଯେ କେହି ଭୋକିଲା ରହିବେନି। ଆପଣ କ'ଣ କହିବେ, ଆପଣଙ୍କର ମତ କ'ଣ ରହିବ?
ପ୍ରଥମେ ତ ସମସ୍ତଙ୍କୁ, ଏ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଏ କରୋନା ଦାଉରୁ ମା ବଣବାରୀ ଭଲ କରିଦିଅନ୍ତୁ ବା ରକ୍ଷା କରନ୍ତୁ, ତା ଯେପରି ସମସ୍ତେ ସ୍ୱଚ୍ଛ ରୁହନ୍ତୁ ବା ଆମ ସରକାରଙ୍କର ଯାହା ନିୟମ ଯେ ସମସ୍ତେ ଦୂରତାରେ ରୁହନ୍ତୁ, ହ୍ୟାଣ୍ଡ ୱାସ୍ରେ ହାତ ଧୁଅନ୍ତୁ, ତାପରେ ନିଜେ ନିଜେ ସବୁବେଳେ ନିଜ ଘର ବା ପରିବେଶ ସ୍ୱଚ୍ଛ ରଖନ୍ତୁ। ତାପରେ ଆମର ତ ସରକାରଙ୍କ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯେଉଁ ସରକାରଙ୍କ ପାଇଁ ଆସିଛି, ଯେଉଁ ଆମର ଗରିବ ଲୋକମାନଙ୍କ ପାଇଁ ଖାଇବା, ଆମେ ତାହା ଆମ ଘରୁ ପ୍ରସ୍ତୁତ କରିକି ଆଣିଛୁ। ଆମ ଗୋଷ୍ଠୀ ପଞ୍ଚାୟତ ତରଫରୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଛୁ, ସିଏ କରୁଛନ୍ତି। ତା ଦେହରେ ମୁଁ ବି ମେମ୍ବର ଅଛି। ମୁଁ ଆସିଛି ଗରିବ ଲୋକଙ୍କୁ ଦେଖିବା ପାଇଁ, କିପରି ସେ ଚଳୁଛନ୍ତି, ତାଙ୍କୁ ଖାଦ୍ୟ ଯୋଗାଇବା ପାଇଁ। ମୋର ଏଇ ହେଲା କଥା। ବହୁତ ବହୁତ ଧନ୍ୟବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହା ହଉ ସିଏ ଆମ ପେଟ ଚିହ୍ନିଛନ୍ତି, ଗରିବମାନଙ୍କର ପେଟ ଚିହ୍ନିଛନ୍ତି। ତାଙ୍କୁ କେମିତି ଭଲରେ ଭତ୍ତା ମିଳିବ, କେମିତି ଚାଉଳ ଗହମ ମିଳିବ, ଲୋକ କେମିତି ଘରୁ ନ ବାହାରିବେ, ଏ ଲକଡାଉନ୍ ସମୟରେ ନିଜ ନିଜ ଘରେ ରହି।
ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋର ଅଶେଷ ଧନ୍ୟବାଦ, ବହୁତ ଧନ୍ୟବାଦ ତାଙ୍କୁ ହୃଦୟର ସହ ଜଣାଉଛି।
ଏଇ ଯେଉଁ ପ୍ରୋଗ୍ରାମ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
15 ଦିନ ପର୍ଯ୍ୟନ୍ତ ଚାଲିବ।
ଆପଣମାନେ ଦେଖିପାରୁଥିଲେ, ଆମେ କଥା ହେଉଥିଲୁ ସରପଞ୍ଚଙ୍କ ସହିତ ଏବଂ ଯିଏ ଉପଭୋକ୍ତା ଅଛନ୍ତି, ଯିଏ ଏଠାରୁ ଆସିକି ଖାଦ୍ୟ ସଂଗ୍ରହ କରୁଛନ୍ତି ତାଙ୍କ ସହିତ ଏବଂ ଯିଏ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଏବଂ ଆମେ ମଧ୍ୟ ଆସିକି ଦେଖିଲୁ ଯେଉଁମାନେ ଖାଦ୍ୟ ପାଇଁ ଆସୁଛନ୍ତି ପ୍ରଥମେ ହାତ ଧୋଉଛନ୍ତି ଏବଂ ହାତ ଧୋଇଲା ପରେ ତାଙ୍କୁ ପତ୍ର ଦିଆଯାଉଛି, ସିଗ୍ନେଚର ମାରିକି ସେ ଏଠାରୁ ଖାଦ୍ୟ ନେଉଛନ୍ତି। ଯାହା କହୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହୁଥିଲେ ଯେ 150ରୁ 200 ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି। କେବଳ ଯେଭଳି ଭାବରେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଛୋଟଠୁ ଲଗାଇକି ବଡ଼ ପର୍ଯ୍ୟନ୍ତ କେହି ମଧ୍ୟ ଅନାହାରରେ ରହିବେନି, ଉପବାସରେ ରହିବେନି, ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି ବେଲଗଛିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ମଧ୍ୟ ତାଙ୍କ ପ୍ରଚେଷ୍ଟାକୁ ସାଧୁବାଦ ଜଣାଉ। ବାରଙ୍ଗ ବେଲଗଛିଆରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ।